ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। କେରଳରେ କମିଛି ବର୍ଷା, ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତଥାପି ରାଜ୍ୟର 13ଟି ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ପାଣି ଘେରରେ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସେନା ଲାଗିଛି। 10 ଲକ୍ଷରୁ ଅଧିକ ଲୋକଙ୍କୁ ଏହା ଭିତରେ ଉଦ୍ଧାର କରାଯାଇ ରିଲିଫ କ୍ୟାମ୍ପରେ ରଖାଯାଇଛି। ଗତକାଲି ଚେଙ୍ଗାନାସରୀ, ଭିକେନ୍, ଏସି ରୋଡ୍, କେଲାୟମ, ଆଲାପୁଜା ଆଦି ସ୍ଥାନରେ ଫସି ରହିଥିବା 500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ସ୍ଥିତିକୁ ଦେଖି କେନ୍ଦ୍ର ସରକାର କେରଳ ବନ୍ୟାକୁ ଭୟଙ୍କର ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। ସେପଟେ ଆଜି କେରଳରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ରାଜ୍ୟ ସରକାର। ଅପରାହ୍ନରେ ବସିବ ବୈଠକ। ସେପଟେ ବନ୍ୟା ସ୍ଥିତି ନେଇ ନ୍ୟାସନାଲ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ବା ଏନ୍ସିଏମ୍ସିର ପଞ୍ଚମ ବୈଠକରେ ସମୀକ୍ଷା ହୋଇଛି। କ୍ୟାବିନେଟ୍ ସଚିବ ପିକେ ସିହ୍ନାଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ କେରଳର ମୁଖ୍ୟ ଶାସନ ସଚିବ ଭାଗ ନେଇଥିଲେ। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ରାଜ୍ୟକୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏବଂ ଜରୁରୀ ଔଷଧ ପଠାଯାଉଥିବା କ୍ୟାବିନେଟ୍ ସଚିବ ସୂଚନା ଦେଇଥିଲେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ରାଜ୍ୟକୁ 12,000 କିଲୋଲିଟର କିରୋସିନ ଯୋଗାଇ ଦେଇଛି। ଏହାଛଡ଼ା ଆବଶ୍ୟକ ସଂଖ୍ୟକ ଏଲ୍ପିଜି ସିଲିଣ୍ଡର ମଧ୍ୟ ଯୋଗାଇ ଦେବାକୁ ଉଦ୍ୟମ ହେଉଥିବା ମନ୍ତ୍ରାଳୟ କହିଛି। ଭାରତୀୟ ରେଳବାଇ ରାଜ୍ୟକୁ ବିନା ଦେୟରେ ଆବଶ୍ୟକ ପାନୀୟ ଜଳ ଏବଂ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛି। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କେରଳକୁ ଆସୁଥିବା ରିଲିଫ ସାମଗ୍ରୀ ଉପରେ ଉତ୍ପାଦ ଶୁଳ୍କ ଏବଂ ଆଇଜିଏସ୍ଟି ଛାଡ଼ କରାଯାଇଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଛନ୍ତି। କେରଳରେ ବନ୍ୟା ବିଭୀଷିକା, ଲକ୍ଷ ଲକ୍ଷ ଲୋକ ପାଣି ଘେରରେ। ଏଭଳି ସମୟରେ ସହାୟତାର ହାତ ବଢ଼ାଇଥିଲା ଓଡ଼ିଶା। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ 275 ଅଗ୍ନିଶମ କର୍ମଚାରୀ ଏବଂ ଅଫିସର କେରଳରେ ପହଞ୍ଚିଥିଲେ। ତେବେ ଟିମ୍ରେ ଥିଲେ ଅଗ୍ନିଶମ ବିଭାଗର ବଛା ବଛା ପ୍ରଶିକ୍ଷିତ କର୍ମଚାରୀ ଏବଂ ଓଡ୍ରାଫ୍ ସଦସ୍ୟ। ପହଞ୍ଚିବା ପରେ ସେଠାକାର ପରିସ୍ଥିତି ଦେଖି ଲାଗି ପଡ଼ିଥିଲେ ଉଦ୍ଧାର କାର୍ଯ୍ୟରେ। ଆଉ ରାତିଦିନ ଏକାଠି କରି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଉଦ୍ଧାରକାରୀଙ୍କ ଏହି ଟିମ୍ରେ ଅଛି 76ଟି power boat, tower light, life jacket, life buoy, ସ୍ୱତନ୍ତ୍ର ଧରଣର torch light, tent cover, compressor ଭଳି ଅତ୍ୟାଧୁନିକ ସାମଗ୍ରୀ। ଆଉ ଏସବୁକୁ ପ୍ରୟୋଗ କରି ରେସ୍କ୍ୟୁ ଅପରେସନ ଚଳାଇଛନ୍ତି ସେମାନେ। କେଉଁଠି ବୋଟ୍ରେ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ପହଞ୍ଚାଉଛନ୍ତି ତ ଆଉ କେଉଁଠି ବୋଟ୍ରୁ ଓହ୍ଲାଇ ପାରୁନଥିବା ବୃଦ୍ଧ ବୃଦ୍ଧାଙ୍କୁ ଟେକି ଟେକି ନେଉଛନ୍ତି। ନିଜେ ଲାଇଫ୍ ଜ୍ୟାକେଟ୍ ନ ପିନ୍ଧି ଲୋକଙ୍କୁ ପିନ୍ଧାଇ ସୁରକ୍ଷିତ ଭାବେ ଉଦ୍ଧାର କରୁଛନ୍ତି। ସେହିପରି ବନ୍ୟା ସ୍ଥିତି ଟିକେ ସୁଧୁରିଥିବା ବେଳେ ଗଛ କାଟି ଏବେ ରାସ୍ତା ସଫା କରାଯାଉଛି। ଓଡ଼ିଆ ଉଦ୍ଧାରକାରୀ ଦଳଙ୍କ କେରଳରେ ସହାୟତାର ଅନେକ ଭିଡିଓ ଆମର ହସ୍ତଗତ ହୋଇଛି। ଏମାନଙ୍କ ସହାୟତା ଦେଖି ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। କେରଳରେ ଫସି ରହିଥିବା ଓଡ଼ିଆଙ୍କୁ ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଛି। କେରଳର କୋଚୁଭେଲିରୁ ବନ୍ୟା ପୀଡ଼ିତଙ୍କୁ ନେଇ ଆସୁଛି ସ୍ୱତନ୍ତ୍ର ଟ୍ରେନ୍। ମଙ୍ଗଳବାର ରାତି 12:50ରେ ବ୍ରହ୍ମପୁରରେ ପହଞ୍ଚିବ ଏହି ଟ୍ରେନ୍। ବୁଧବାର ଭୋର 3:45ରେ ଏହି ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ଏର୍ଣ୍ଣାକୁଲମରୁ ଆସୁଥିବା ଅନ୍ୟ ଦୁଇଟି ଟ୍ରେନ୍ ଆଜି ଓଡ଼ିଶାରେ ପହଞ୍ଚିବ। ଓଡ଼ିଆଙ୍କୁ ଉଦ୍ଧାର ପାଇଁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ପଠାଇବାକୁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି କୁହାଯାଇଛି। କେରଳର ଆଲାପୁଜା ଜିଲ୍ଲାରେ ହେବାକୁ ଥିବା ପ୍ରଦର୍ଶନୀରେ ସାମିଲ ହେବାକୁ ଓରମାସ ପକ୍ଷରୁ ଯାଇଥିବା 20 ଜଣ କର୍ମଚାରୀ ସେଠାରେ ଫସି ରହିଛନ୍ତି। ସେମାନେ ନେଇଥିବା 4 ଲକ୍ଷ ଟଙ୍କାର ପାଟ ନଷ୍ଟ ହୋଇଯାଇଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରି ଏକ ସ୍ଥାନୀୟ କଲେଜରେ ରଖାଯାଇଛି। ସେହିପରି ନୟାଗଡ଼ ଜିଲ୍ଲାର 40ରୁ ଅଧିକ ଶ୍ରମିକ ଏର୍ଣ୍ଣାକୁଲମ ଜିଲ୍ଲାରେ ଫସି ରହିଥିବା ଜଣାପଡ଼ିଛି। ଓଡ଼ିଆଙ୍କ ବିଷୟରେ ଜାଣିବାକୁ 2 ଜଣ ଅଫିସରଙ୍କୁ ମଧ୍ୟ କେରଳ ପଠାଯାଇଛି। କେରଳ ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ ଗୋଟିଏ ଦିନର ଦରମା ପ୍ରଦାନ କରିବାକୁ ଆଇଏଏସ୍ ଏବଂ ଆଇପିଏସ୍ ସଂଘ ଘୋଷଣା କରିଛି।
ଯେଉଁ ଲୋକମାନଙ୍କର ତାଲିକା ପ୍ରସ୍ତୁତ କରୁଛୁ, ତାକୁ ଆମେ କେରଳରେ ଯେଉଁ ରିଲିଫ କମିଶନର ଅଛନ୍ତି ତାଙ୍କ ସହିତ ସେୟାର କରୁଛୁ। ତା ଛଡ଼ା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଟିମ୍ କେରଳ ଯାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ସେୟାର କରୁଛୁ।
ଯେଉଁଠି ଆମକୁ ମେସେଜ ମିଳିଛି, ଆମେ ଦୁଇଟା ଯେଉଁ ଟ୍ରେନ୍ ପଏଣ୍ଟରେ ତାଙ୍କୁ ଟ୍ୟାକିଂ କରାଯାଇଛି ଏବଂ ମେସେଜ ସ୍ପ୍ରେଡ୍ କରାହେଇଛି ଯେ ଆମେ ରାଜ୍ୟ ସରକାରଙ୍କ ତରଫରୁ, ଲେବର ଡିପାର୍ଟମେଣ୍ଟ ତରଫରୁ ଯେ ଫ୍ରି ବଗି ବ୍ୟବସ୍ଥା କରାଯାଇଛି ଆଇଆର୍ସିଟିସି ବଗିରେ, ଆପଣମାନେ ସେ ସୁଯୋଗ ନିଅନ୍ତୁ।
କେରଳରେ ବନ୍ୟା ବିପନ୍ନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଦିଲ୍ଲୀର ନର୍ସ ୟୁନିୟନ। ସଫଦରଗଞ୍ଜ ହସ୍ପିଟାଲରେ କାର୍ଯ୍ୟରତ ନର୍ସମାନେ କପଡ଼ା, ଔଷଧ, ସାନିଟାରୀ ନାପକିନ୍, ସାବୁନ, ଖାଦ୍ୟ ଏବଂ ପାନୀୟ ଜଳ ପଠାଇଛନ୍ତି। ଖାସ୍ କରି ନିତିଦିନିଆ କାମରେ ବ୍ୟବହୃତ ସାମଗ୍ରୀକୁ ବନ୍ୟା ପ୍ରଭାବିତ ଅଞ୍ଚଳକୁ ପ୍ରଦାନ କରାଯାଇଛି। ପରେ ସେମାନେ ଆର୍ଥିକ ସହାୟତା କରିବେ ବୋଲି ନର୍ସ ୟୁନିୟନ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ।
ଅଦ୍ଭୁତ, ଅକଳ୍ପନୀୟ, ରାଜରାସ୍ତାରେ ଚମତ୍କାର। କର୍ଣ୍ଣାଟକରେ ଦେଖିବାକୁ ମିଳିଛି ଏହାର ଉଦାହରଣ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ରାସ୍ତାରେ ସାଧାରଣ ଭାବେ ଗାଡ଼ି ଚଳାଚଳ କରୁଛି। ଏହାରି ଭିତରେ ଦ୍ରୁତ ଗତିରେ ଯାଉଥିବା ଗୋଟେ ବାଇକ୍ ଆଉ ଗୋଟେ ବାଇକ୍କୁ ପଛପଟୁ ଧକ୍କା ଦେଉଛି। ଧକ୍କା ଏତେ ଜୋରରେ ଦେଇଛି ଯେ ବାଇକ୍ରେ ବସିଥିବା ବାପା ମା ଛିଟିକି ପଡୁଛନ୍ତି। ହେଲେ ସେଇ ବାଇକ୍ରେ ଆଗରେ ବସିଥିବା ଏକ ଶିଶୁକୁ ଧରି ବାଇକ୍ଟି ଆଗକୁ ଆଗକୁ ମାଡ଼ି ଯାଉଛି। ଚାଳକ ବିହୀନ ଏହି ବାଇକ୍ଟି ଶିଶୁଟିକୁ ଧରି 300 ମିଟର ରାସ୍ତା ଅତିକ୍ରମ କରିବା ପରେ ରୋଡ ଡିଭାଇଡର ସହ ଧକ୍କା ଖାଉଛି। ଆଉ ବାଇକ୍ରେ ବସିଥିବା ଶିଶୁଟି ଛିଟିକି ପଡୁଛି ଫୁଲ ଗଛ ମୂଳକୁ। ରକ୍ଷା ପାଇଯାଉଛି ଶିଶୁଟି। ଶିଶୁଟିର ବୟସ ମାତ୍ର 3 ବର୍ଷ। ଗତ ରବିବାର ଦିନ ଏହି ଦୁର୍ଘଟଣା ଘଟିଥିଲା। ବ୍ୟସ୍ତବହୁଳ ବେଙ୍ଗାଲୁରୁ ତୁମକୁରୁ 4 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିଲା। ଆଉ ଘଟଣାର ସମସ୍ତ ଚିତ୍ର ଆଗରେ ସମାନ ଦିଗରେ ଯାଉଥିବା ଏକ କାରରେ ଲାଗିଥିବା କ୍ୟାମେରାରେ କ୍ୟାପଚର ହୋଇଯାଇଥିଲା। ଶିଶୁଟିର ନାଁ ହେଉଛି ଅମୂଲ୍ୟ ଏବଂ ତାଙ୍କର ମାଙ୍କର ନାଁ ହେଉଛି ରେଣୁକାମ୍ମା।